ବୋଡେନଠାରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବୋଡେନଠାରେ ଅଷ୍ଟପ୍ରହର ନାମଯଜ୍ଞ କର୍ତ୍ତା ଗୌରାଙ୍ଗ ଭଇଁସାଲ, ବିଳାସ ଭଇଁସାଲଙ୍କ ଉଦ୍ୟମରେ ମହାସମାରୋହରେ ପାଳିତ ହୋଇଯାଇଛି। ସୂଚନା ମୁତାବକ, ତାଙ୍କ ଜ୍ୟେଷ୍ଠ ପୁତ୍ର ଜୁନ୍ 3 ଜିଲ୍ଲା ପରିଷଦ ପ୍ରଣବ ପ୍ରକାଶ ଭଇଁସାଲ ଓ କନିଷ୍ଠ ପୁତ୍ର ଜିତେନ୍ଦ୍ର ଭଇଁସାଲଙ୍କ ଘରେ ପୁତ୍ରଲାଭ ହେବା ପାଇଁ ଭଗବାନଙ୍କ ପାଖରେ ଗୁହାରି କରିଥିଲେ। କାଳକ୍ରମେ ତାଙ୍କ ଡାକ ଭଗବାନ ପୂରଣ କରିଥିଲେ। ସେହି ଭକ୍ତି ମନୋଭାବ ନେଇ ତାଙ୍କ ନାତିମାନଙ୍କ ଜନ୍ମବାଳ ମଣ୍ଡନ କରି ଭଗବାନଙ୍କ ଅଷ୍ଟପ୍ରହର ନାମଯଜ୍ଞ ପୂଜକ ଶଙ୍କର ବ୍ରହ୍ମାଙ୍କ ଦ୍ୱାରା କରିଥିବା ପ୍ରକାଶ କରିଛନ୍ତି। ଏହି ନାମଯଜ୍ଞରେ ରାବଣଗୋଡ଼ା, ମଡ଼ିଆରୁଚା, ବିନ୍ଧାଣୀଗୁଡ଼ା, ବୋଡେନ ସଂକୀର୍ତ୍ତନ ଦଳ ଯୋଗଦାନ କରି କଳିଯୁଗ ମହାମନ୍ତ୍ର ହରେକୃଷ୍ଣ ହରେରାମ ଜପ କରି ସମସ୍ତ ଭକ୍ତବୃନ୍ଦ ଓ ଶ୍ରଦ୍ଧାଳୁମାନଙ୍କୁ ଶ୍ରବଣ କରାଇଥିଲେ। ଏଭଳି ଛଅଟି ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅରକ୍ଷିତ ଭଇଁସାଲ, ଏକାଦଶୀ ଗୋପାଳ, ତୁନାମ ଭଇଁସାଲ, ହେମନ୍ତ ଭଇଁସାଲ, ଶୁଭାଂଶୁ ନାଗ ପ୍ରମୁଖ ସହଯୋଗ କରି ବିଭୁକୃପା ଲାଭ କରିବା ସହ ଭଗବାନଙ୍କ ଅନ୍ନପ୍ରସାଦ ସେବନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମବାସୀ ସହଯୋଗ କରିଥିଲେ। କଥାରେ ଅଛି, ରାମ ନାମ ପ୍ରବଣ ମାତ୍ରେ ସମସ୍ତ ପାପ କ୍ଷୟ ହେବା ସହ ପୁଣ୍ୟ ଲାଭ ମିଳିଥାଏ, ଯାହା ଦୃଶ୍ୟ ରତ୍ନାକର ଭଳି ମହାପାପୀ ରାମନାମ ଗାନ କରି ବାଲ୍ମୀକିରେ ପରିଣତ ହୋଇଥିଲେ। ସେହି ବିଶ୍ୱାସକୁ ନେଇ ରାମନାମ ପ୍ରଣାମ କରିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।